Hello friends, good morning. ଆଜି 22 ନଭେମ୍ବର ସୋମବାର। ଆଜି ସକାଳର ଦେଶ, ବିଦେଶ, ରାଜ୍ୟର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ନୂଆ ଅପଡେଟ୍। ପାଣିପାଗ ଖବରଠୁ ନେଇ ଆଧାର ଅପଡେଟ୍ ପର୍ଯ୍ୟନ୍ତ ଆସିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ସବୁ ଟିକନିକ ଖବର ଗୁଡ଼ିକ ଦେଖିନେବା।
ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1ରେ ବାଧୁଛି ଗ୍ୟାସ୍ ଦର। ଆଜିଠାରୁ ରାଜ୍ୟବ୍ୟାପୀ ହେବ ବିଜେଡିର ଆନ୍ଦୋଳନ। ଗ୍ୟାସର ବର୍ଦ୍ଧିତ ଦରକୁ ନେଇ ତେଜିଲାଣି ଜନ ଅସନ୍ତୋଷ। ବିଫଳ ହୋଇଛି ଉଜ୍ଜଳା ଯୋଜନା। ଯୋଜନାର ସୁଫଳ ମିଳୁନାହିଁ। ଦର ବୃଦ୍ଧି ଯୋଗୁଁ ରିଫିଲିଂ ନ କରିପାରି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ମହିଳା। ଏହାର ପ୍ରତିବାଦ କରି ବିଜୁ ଯୁବ ଛାତ୍ର ଓ ମହିଳା ଜନତା ଦଳ ପକ୍ଷରୁ ଆସନ୍ତା 22 ଅର୍ଥାତ୍ ଆଜି କଟକ, 23 ତାରିଖରେ ସମ୍ବଲପୁର ଓ 24 ତାରିଖରେ ବ୍ରହ୍ମପୁର ଆରଡିସି ଜେନେରାଲରେ ଥିବା ସମସ୍ତ ବ୍ଲକରେ ଆନ୍ଦୋଳନ କରାଯିବ ବୋଲି ପ୍ରେସ୍ ମିଟ୍ରେ କହିଛନ୍ତି ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ। ନମ୍ବର 2ରେ ରାଜ୍ୟରେ ଆସନ୍ତା 4 ଦିନ ବର୍ଷା ଲାଗି ରହିବ। ଗତ 24 ଘଣ୍ଟାରେ ରାଜ୍ୟରେ ରାତିର ତାପମାତ୍ରା ବୃଦ୍ଧି ପାଇଛି। ପ୍ରାୟ ସମସ୍ତ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ତେବେ ରାଜ୍ୟକୁ ବର୍ତ୍ତମାନ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ରାଜ୍ୟରେ ଏବେ ପାରଦ ସ୍ତର ଖସିବାର ସମ୍ଭାବନା ନାହିଁ। 4 ଦିନ ପରେ ବର୍ଷା କମିଲେ ଶୀତର ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 3ରେ ବଦଳିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ରୂପରେଖ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର କୃଷକଙ୍କ ଖାତାକୁ ନବମ କିସ୍ତି ଟଙ୍କା ପଠାଇଛନ୍ତି। ଏବେ ଦଶମ କିସ୍ତି ଟଙ୍କା ଆସିବ। ହେଲେ ଏହା ପୂର୍ବରୁ ଯୋଜନାରେ କେନ୍ଦ୍ର ସରକାର ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଯୋଜନା ଆରମ୍ଭରେ ସରକାର ଯେଉଁ କୃଷକଙ୍କ ପାଖରେ ସର୍ବାଧିକ 2 ହେକ୍ଟର ବା 5 ଏକର ପର୍ଯ୍ୟନ୍ତ ଚାଷ ଉପଯୋଗୀ ଜମି ରହିଥିଲା, ସେମାନଙ୍କ ପାଇଁ ଏହି ଯୋଜନା ସାମିଲ କରିଥିଲେ। ହେଲେ ସରକାର ଏବେ ଏହି ଜମି ସୀମାକୁ ଉଠାଇ ଦେଇଛନ୍ତି। ଅର୍ଥାତ୍ ଏବେ ସମସ୍ତ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ନମ୍ବର 4ରେ ଆଜି ମୁଖ୍ୟମନ୍ତ୍ରୀଙ୍କର କନ୍ଧମାଳ ଗସ୍ତ। କନ୍ଧମାଳବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ସହ ପ୍ରାୟ 300 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ପହଞ୍ଚିବେ ଏବଂ 11ଟା 30 ମିନିଟ୍ରୁ 12ଟା 25 ମିନିଟ୍ ଭିତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଓ ସମସ୍ତ ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ହେବା ପରେ ଫେରିଯିବେ ମୁଖ୍ୟମନ୍ତ୍ରୀ। ନମ୍ବର 5ରେ ସ୍ୱଚ୍ଛତା ସର୍ବେକ୍ଷଣରେ ତଳକୁ ଖସିଲା ସିଏମ୍ସି। କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ସ୍ୱଚ୍ଛତା ସର୍ବେକ୍ଷଣ ଫଳ ପ୍ରକାଶ ପାଇଛି। ସ୍ୱଚ୍ଛତା ସର୍ବେକ୍ଷଣରେ କଟକ ସିଏମ୍ସି ଚଳିତ ବର୍ଷ ତଳକୁ ଖସିଛି। ଗତ ବର୍ଷ ଭୁବନେଶ୍ୱର ବିଏମ୍ସିକୁ ପଛରେ ପକାଇ କଟକ 5 ନମ୍ବରରେ ଥିବାବେଳେ ଚଳିତ ବର୍ଷ ଗୋଟିଏ ସ୍ଥାନ ତଳକୁ ଖସି 6 ନମ୍ବର ସ୍ଥାନରେ ରହିଛି ସିଏମ୍ସି। ନମ୍ବର 6ରେ କେନ୍ଦ୍ରାପଡ଼ା ଜିଲ୍ଲାରେ 30ଟି ହାଇସ୍କୁଲ ହୋଇଛି ସ୍ମାର୍ଟ। 5ଟି ରୂପାନ୍ତରିତ କାର୍ଯ୍ୟକ୍ରମରେ ସ୍ମାର୍ଟ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର 30ଟି ହାଇସ୍କୁଲ ଶନିବାର ଲୋକାର୍ପିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ ଏହି ସ୍କୁଲଗୁଡ଼ିକୁ ଲୋକାର୍ପିତ କରିଛନ୍ତି। ନମ୍ବର 7ରେ ବିଜେଡ଼ିର ଆନ୍ଦୋଳନକୁ ତାରାଙ୍କ ଧନ୍ୟବାଦ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। କେନ୍ଦ୍ର ସରକାର ଉଜ୍ଜଳା ଯୋଜନା କହି ଲୋକଙ୍କୁ ଠକି ଚାଲିଛନ୍ତି। 2014ରେ ଗ୍ୟାସ୍ ସିଲିଣ୍ଡର ଦର 350 ଟଙ୍କା, ଏବେ ଏହା ପାଖାପାଖି 1000 ଟଙ୍କାରେ ପହଞ୍ଚିଲାଣି। ତେଣୁ କେନ୍ଦ୍ର ବିରୁଦ୍ଧରେ ଆନ୍ଦୋଳନ ହେବା ଦରକାର ବୋଲି ତାରା ପ୍ରସାଦ ବାହିନୀପତି କହିଛନ୍ତି। ନମ୍ବର 8ରେ ଗରିବ କଲ୍ୟାଣ ଯୋଜନା ଚାଲୁ ରଖିବାକୁ ମୋଦିଙ୍କୁ ନବୀନଙ୍କ ଚିଠି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା କାଳରେ ଲାଗୁ ହୋଇଥିବା ଗରିବ କଲ୍ୟାଣ ଯୋଜନା ଚାଲୁ ରଖିବାକୁ ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ବି ଦେଶରେ ମହାମାରୀ ସମ୍ପୂର୍ଣ୍ଣ ଯାଇନାହିଁ। କରୋନା ପାଇଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଏଣୁ ଗରିବଙ୍କ ପାଇଁ ଯୋଜନାକୁ ଚାଲୁ ରଖିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି।
ନମ୍ବର 9ରେ କୃଷି ଆଇନ ପ୍ରତ୍ୟାହାର ପାଇଁ ବୁଧବାର ଦିନ କେନ୍ଦ୍ର ବିଲ୍ ଅନୁମୋଦନ କରିପାରେ। ତିନୋଟି କୃଷି ଆଇନ ପ୍ରତ୍ୟାହାର ପାଇଁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ବିଲ୍ ଅନୁମୋଦନ ଗ୍ରହଣ କରିବାର ସମ୍ଭାବନା ରହିଛି ବୋଲି ସରକାରଙ୍କ ସୂତ୍ରରୁ ପ୍ରକାଶ। ତିନୋଟି କୃଷି ଆଇନ ପ୍ରତ୍ୟାହାର ପାଇଁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ମିଳିବା ପରେ ସଂସଦର ଆଗାମୀ ଅଧିବେଶନରେ ଏହି ବିଲ୍ଗୁଡ଼ିକ ଉପସ୍ଥାପିତ ହେବ ବୋଲି ଏହି ସୂତ୍ରରୁ ପ୍ରକାଶ। ନମ୍ବର 10ରେ ଦିଲ୍ଲୀରେ ସ୍କୁଲ ଖୋଲିବା ନେଇ ଶିକ୍ଷା ବିଭାଗ ଦେଲା ସୂଚନା। ଦିନକୁ ଦିନ ଦିଲ୍ଲୀରେ ସାଂଘାତିକ ହେବାରେ ଲାଗିଛି ବାୟୁ ପ୍ରଦୂଷଣ। ସ୍ଥିତି ଏପରି ହୋଇଛି କି ସାଧାରଣ ଲୋକ ଘରେ ମଧ୍ୟ ମାସ୍କ ପିନ୍ଧିବାକୁ ବାଧ୍ୟ ହେଉଛନ୍ତି। ଏପରି ସ୍ଥିତିରେ ଗତ ସପ୍ତାହରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କ୍ରମେ ସବୁ ସ୍କୁଲ କଲେଜକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏହା ବ୍ୟତୀତ ସବୁ ସରକାର କାର୍ଯ୍ୟାଳୟକୁ ବି ଗୋଟିଏ ସପ୍ତାହ ପାଇଁ ୱାର୍କ ଫ୍ରମ୍ ହୋମ୍ କରିଦିଆଯାଇଛି। ତେବେ ଶିକ୍ଷା ବିଭାଗ ନୋଟିସ୍ ଜାରି କରି କହିଛି କି ସବୁ ସ୍କୁଲକୁ ପରବର୍ତ୍ତୀ ଆଦେଶ ନ ଆସିବା ପର୍ଯ୍ୟନ୍ତ ବନ୍ଦ ରଖାଯିବ। ନମ୍ବର 11ରେ ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ଫାର୍ମାସିଷ୍ଟ। ଗ୍ରାମାଞ୍ଚଳ ଡାକ୍ତରଖାନାଗୁଡ଼ିକରେ ସ୍ୱାସ୍ଥ୍ୟସେବାର ସୁଧାର ପାଇଁ ଫାର୍ମାସିଷ୍ଟକୁ ଅଧିକ କ୍ରିୟାଶୀଳ କରିବା ପାଇଁ ରାଜ୍ୟ ସରକାର ନିକଟରେ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଫାର୍ମାସିଷ୍ଟମାନଙ୍କୁ ଦରକାର ପଡ଼ିଲେ ଆହୁରି ତାଲିମ ଦେଇ ଡାକ୍ତରଙ୍କ ଅନୁପସ୍ଥିତିରେ କିଛି ଜରୁରୀ ରୋଗୀ ସେବା ଅବ୍ୟାହତ ରଖିବା ପାଇଁ ଉଦ୍ୟମ କରାଯିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାତ୍ର ଏପଟେ ଗତ 2013 ମସିହାରେ ସରକାର ଘୋଷଣା କରିଥିବା ଫାର୍ମାସିଷ୍ଟମାନଙ୍କ ନିମନ୍ତେ କ୍ୟାଡର ରୁଲ୍କୁ ସେମାନେ ବିରୋଧ କରିଆସୁଛନ୍ତି। ଫାର୍ମାସିଷ୍ଟମାନଙ୍କୁ ଏହି କ୍ୟାଡର ରୁଲ୍ ଅଡ଼ୁଆରେ ପକାଉଥିବାରୁ ଏହାକୁ ସଂଶୋଧନ ପାଇଁ ଗତ 7 ବର୍ଷ ହେଲା ସେମାନେ ଦାବି କରିଆସୁଛନ୍ତି। ମାତ୍ର ଏଯାଏଁ ସରକାର ସେମାନଙ୍କର ଏହି ଦାବିକୁ ଗୁରୁତ୍ୱ ଦେଇନଥିବା ଜଣାପଡ଼ିଛି। ନମ୍ବର 12ରେ ନୂଆ ନିୟମ ଲାଗୁ କଲା ଇପିଏଫ୍ଓ। ଦେଶରେ 5 କୋଟିରୁ ଅଧିକ ଇପିଏଫ୍ ଖାତାଧାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏଣିକି ଉପଭୋକ୍ତା ଚାକିରି ଯେତେ ବଦଳାଇଲେ ବି ସେମାନଙ୍କର ପିଏଫ୍ ଆକାଉଣ୍ଟ ସ୍ଥାନାନ୍ତର କରିବାକୁ ପଡ଼ିବ ନାହିଁ। ଚାକିରି ପରିବର୍ତ୍ତନ କରିବା ପରେ ପୁରୁଣା ଆକାଉଣ୍ଟ ନୂଆ ପିଏଫ୍ ଆକାଉଣ୍ଟରେ ଆପେ ଆପେ ମିଶିଯିବ। ସେହିପରି ପୁରୁଣା ଆକାଉଣ୍ଟରେ ଥିବା ସମସ୍ତ ଅର୍ଥ ମଧ୍ୟ ନୂଆ ଆକାଉଣ୍ଟକୁ ଚାଲି ଆସିବ। ନମ୍ବର 13ରେ ଫୁସଫୁସ ଡ୍ୟାମେଜ୍ କରିପାରେ ବାୟୁ ପ୍ରଦୂଷଣ। ରାଜଧାନୀ ଦିଲ୍ଲୀ ତଥା ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଲଗାତାର ଭାବରେ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଦିଲ୍ଲୀର ଏୟାର କ୍ୱାଲିଟି ଏବେ ବି ଖୁବ୍ ଖରାପ ସ୍ଥିତିରେ ରହିଛି। ତେବେ ଏହାର ପ୍ରଭାବ ସିଧାସଳଖ ଭାବରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ଏହି ଦୂଷିତ ବାୟୁରେ ରହିଥିବା ରାସାୟନିକ କଣିକା ଫୁସଫୁସ ପ୍ରତି ଖୁବ୍ ହାନିକାରକ ସାବ୍ୟସ୍ତ ହୋଇଛି। ଗବେଷକମାନେ ମଧ୍ୟ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ନମ୍ବର 14ରେ ମାଓବାଦୀ ମିଲିଟାରୀ କମିଶନର ଜାରି କଲା ମୃତ୍ୟୁ ତାଲିକା। ମାଓବାଦୀ ମିଲିଟାରୀ କମିଶନ ତରଫରୁ ଗତ ଡିସେମ୍ବର 2020 ଠାରୁ ଅକ୍ଟୋବର 2021 ପର୍ଯ୍ୟନ୍ତ ମାଓବାଦୀ ମୃତ୍ୟୁର ଏକ ତାଲିକା ପ୍ରକାଶ କରାଯାଇଛି। ଏଥିସହିତ ଭବିଷ୍ୟତରେ ସେମାନଙ୍କର କାର୍ଯ୍ୟପନ୍ଥା ସମ୍ପର୍କରେ ମଧ୍ୟ ଅବଗତ କରାଯାଇଛି। ଏହି ଏକ ବର୍ଷ ମଧ୍ୟରେ ମାଓ ସଂଗଠନର 116 ଜଣ ମାଓବାଦୀ ମୃତ୍ୟୁବରଣ କରିଥିବା ଏଥିରେ ସ୍ପଷ୍ଟୀକରଣ ଦିଆଯାଇଛି। ନମ୍ବର 15ରେ ବିଦେଶରେ ବି କରିହେବ ଆଧାର କାର୍ଡର ବ୍ୟବହାର। ବଢ଼ିବ ଆଧାର କାର୍ଡର ବ୍ୟବହାର। ଏହି କାର୍ଡକୁ ଏକ ଆନ୍ତର୍ଜାତିକ ଡିଜିଟାଲ ପରିଚୟର ମାନକ ବା ଇଣ୍ଟରନ୍ୟାସନାଲ ଡିଜିଟାଲ ଆଇଡେଣ୍ଟିଟି ଷ୍ଟାଣ୍ଡାର୍ଡ ଭାବରେ ପରିଣତ କରିବା ଲାଗି ଅଭିଯାନ ଆରମ୍ଭ ହେବ। ପୂର୍ବ ଅପେକ୍ଷା ଅଧିକ କାମରେ ଯେପରି ଆଧାର କାର୍ଡର ଉପଯୋଗ ହୋଇପାରିବ, ସେଥିଲାଗି ଭାରତ ଓ ବିଦେଶର ବିଶେଷଜ୍ଞମାନେ କରିବେ ଆଲୋଚନା। ନମ୍ବର 16ରେ ଏମ୍ଟିଏନ୍ଏଲ୍ ଓ ବିଏସ୍ଏନ୍ଏଲ୍ର ସମ୍ପତ୍ତି ବିକ୍ରି କରିବେ କେନ୍ଦ୍ର ସରକାର। ଦୁଇ ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ପ୍ରାୟ ଛଅଟି ସମ୍ପତ୍ତିକୁ କେନ୍ଦ୍ର ସରକାର ନିଲାମ କରିବେ। ନିଲାମ ହେବାକୁ ଥିବା ସମ୍ପତ୍ତିଗୁଡ଼ିକର ମୂଲ୍ୟ ପ୍ରାୟ 970 କୋଟି ଟଙ୍କା ହେବ। ଦୁଇ ଟେଲିକମ୍ କମ୍ପାନୀ କ୍ଷତିରେ ଚାଲୁଥିବାରୁ ସରକାର ଏହାର ସମ୍ପତ୍ତି ବିକ୍ରି କରି ଅର୍ଥ ଅସୁଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 17ରେ କୃଷକଙ୍କୁ ସ୍ମାର୍ଟଫୋନ୍ କିଣିଲେ ମିଳିବ 1500 ଟଙ୍କା। ଗୋଟେ ପଟେ ମୋଦି ସରକାର କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟପଟରେ ଗୁଜୁରାଟ ସରକାର କୃଷକଙ୍କୁ ସ୍ମାର୍ଟଫୋନ୍ କିଣିବା ପାଇଁ ଟଙ୍କା ଦେଉଛନ୍ତି। ଗୁଜୁରାଟ ସରକାର ରାଜ୍ୟର କୃଷକମାନଙ୍କୁ ସ୍ମାର୍ଟଫୋନ୍ କିଣିବା ପାଇଁ 1500 ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 18ରେ ସୁପ୍ରିମକୋର୍ଟର ବଡ଼ ନିର୍ଦ୍ଦେଶ, ଗାର୍ଲଫ୍ରେଣ୍ଡ ସହ ହୋଟେଲରେ ରହିବା ଅପରାଧ ନୁହେଁ। ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ବଡ଼ ନିର୍ଦ୍ଦେଶ ସାମ୍ନାକୁ ଆସିଛି। ତେବେ ଏହି ନିର୍ଦ୍ଦେଶ ଅନୁସାରେ ସାବାଳକ ଯୁବକ ଏବଂ ଯୁବତୀ ଅବିବାହିତ ହୋଇଥିଲେ ମଧ୍ୟ ପରସ୍ପର ସହମତିରେ ଶାରୀରିକ ସମ୍ପର୍କ ରଖିପାରିବେ। ତେବେ ଏହା ମୌଳିକ ଅଧିକାର ଅଟେ ବୋଲି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ତେବେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି କି ସମ୍ବିଧାନ ଅନୁଚ୍ଛେଦ 21 ଅନ୍ତର୍ଭୁକ୍ତ। ହେଲେ ଏଥିପାଇଁ ସର୍ତ୍ତ ରହିଛି ଯେ ଉଭୟ ଯୁବକ ଓ ଯୁବତୀ ସାବାଳକ ହୋଇଥିବେ। ନମ୍ବର 19ରେ ଚାକିରି ଛାଡ଼ି କରନ୍ତୁ ବ୍ୟବସାୟ, ମାସକୁ କମାଇ ପାରିବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯଦି ଆପଣ ଚାକିରି କରିବା ପାଇଁ ଆଗ୍ରହ ନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। କୃଷି କ୍ଷେତ୍ର ସହିତ ଜଡ଼ିତ ନଥିବା ଅଥବା କୌଣସି ଋତୁ ସହିତ ଜଡ଼ିତ ନଥିବା ବ୍ୟବସାୟ ଆପଣ କରିପାରିବେ। ଏହି ବ୍ୟବସାୟରେ ଆପଣଙ୍କୁ ମାତ୍ର 50,000 ଟଙ୍କାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। ଏହି ସ୍ୱଳ୍ପ ନିବେଶରେ ଆପଣ ମାସିକ 1 ଲକ୍ଷ ଟଙ୍କା ଯାଇ ଅର୍ଥ ଉପାର୍ଜନ କରିପାରିବାର ସୁଯୋଗ ପାଇପାରିବେ। ତେବେ ପୋଲଟ୍ରି ଅଣ୍ଡା ବ୍ୟବସାୟରୁ ଆପଣ ଏମିତି କମ୍ ନିବେଶରେ ଲାଭବାନ ହୋଇପାରିବେ। ତେବେ ଛୋଟ ଆକାରର ପୋଲଟ୍ରି ଫାର୍ମ କରିବା ପାଇଁ ଆପଣଙ୍କୁ 50,000 ଟଙ୍କା ଯାଏ ନିବେଶ କରିବାକୁ ପଡ଼ିବ। ଏହାକୁ ବଡ଼ ଆକାରରେ କରିବାକୁ ଚାହୁଁଥିଲେ ଆପଣଙ୍କୁ 1.5 ଲକ୍ଷ ଟଙ୍କାରୁ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ ଆବଶ୍ୟକ ପଡ଼ିବ। ବିଭିନ୍ନ ଘରୋଇ ସଂସ୍ଥା ଏଥିପାଇଁ ଋଣ ପ୍ରଦାନ କରୁଥିବା ବେଳେ ସରକାର ମଧ୍ୟ ଏଥିପାଇଁ ସବସିଡି ପ୍ରଦାନ କରୁଛନ୍ତି। ନମ୍ବର 20ରେ ତୃତୀୟ ଥର ପାଇଁ ବର ବେଶରେ ନଜର ଆସିବେ ଅମୀର। ଆସନ୍ତା ବର୍ଷ ପରଦାକୁ ଆସୁଛି ଅମୀର ଖାନଙ୍କର ଫିଲ୍ମ ଲାଲ ସିଂ ଚଡ୍ଡା। ଅମୀର ଖାନ ତାଙ୍କ ପରବର୍ତ୍ତୀ ଫିଲ୍ମ ଲାଲ ସିଂ ଚଡ୍ଡାରେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମର ପୋଷ୍ଟର ଶନିବାର ରିଲିଜ୍ ହୋଇଛି। ତେବେ ଏହି ଫିଲ୍ମରେ ଅମୀର ଶିଖ ଭୂମିକାରେ ନଜର ଆସିବେ। ତେବେ ଏହି ମାଧ୍ୟମରେ ଅମୀର ଖାନଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ଥରେ ବାହା ହେବାକୁ ଯାଉଛନ୍ତି ବଲିଉଡର ସୁପରଷ୍ଟାର ଅମୀର ଖାନ। ତୃତୀୟ ଥର ପାଇଁ ବର ହେବାକୁ ଯାଉଛନ୍ତି ଅମୀର ଖାନ। ନମ୍ବର 21ରେ ଟିକାକରଣ ପ୍ରମାଣପତ୍ର ନଥିଲେ ରାସନ ମନା। ଦେଶରେ କରୋନା ମହାମାରୀ ସଂକ୍ରମଣ ରୋକିବା ଲାଗି ଟିକାକରଣ ଅଭିଯାନ ଜାରି ରହିଛି। ଏପରି ସ୍ଥଳେ ଉତ୍ତରପ୍ରଦେଶ ଆଲିଗଡ଼ ପ୍ରଶାସନ ପକ୍ଷରୁ ଅଭିନବ ନିର୍ଦ୍ଦେଶ ଲାଗୁ ହୋଇଛି। ରାସନ ନେବାକୁ ଆସୁଥିବା ଲୋକଙ୍କୁ ଏବେ ଟିକାକରଣ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଟିକାକରଣ ପ୍ରମାଣପତ୍ର ନଥିବା ଲୋକଙ୍କୁ ରାସନ ଦିଆଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବହୁ ଲୋକ ଟିକା ନେଉନଥିବା କାରଣରୁ ପ୍ରଶାସନ ପକ୍ଷରୁ ଏଭଳି କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ସେହିପରି ଗାଜିଆବାଦର ପରିବହନ କାର୍ଯ୍ୟାଳୟ ଆରଟିଓରେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଟିକାକରଣ ପ୍ରମାଣପତ୍ର ଲୋଡ଼ା ହେଉଛି। ନମ୍ବର 22ରେ ନୂଆ ସିଇଓ ନିଯୁକ୍ତି କଲା ଆଇସିସି। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଆଇସିସି ପକ୍ଷରୁ ଏହାର ନୂତନ ମୁଖ୍ୟ କାର୍ଯ୍ୟବାହୀ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ଅଷ୍ଟ୍ରେଲିଆର ପୂର୍ବତନ ଘରୋଇ କ୍ରିକେଟ ଖେଳାଳି ଜିଓଏଫ୍ ଆଲାର୍ଡିନ୍ସଙ୍କୁ ରବିବାର ଆଇସିସି ପକ୍ଷରୁ ସିଇଓ ନିଯୁକ୍ତି କରାଯାଇଛି। ଦୀର୍ଘ 8 ମାସ ହେବ ଅନ୍ତରୀଣ ସିଇଓ ଭାବରେ ରହିଥିବା ଆଲାର୍ଡିନ୍ସଙ୍କୁ ରବିବାର ସ୍ଥାୟୀ ସିଇଓ ଭାବରେ ନିଯୁକ୍ତି କରାଯାଇଛି। ନମ୍ବର 23ରେ ମଣିଷର ନିଶରେ ପ୍ରସ୍ତୁତ ହେଲା ବିଶ୍ୱର ପ୍ରଥମ ସୁଟ୍। ସାଧାରଣତଃ ଦୁନିଆରେ ବିଭିନ୍ନ ପ୍ରକାର କପଡ଼ା ଦେଖିବାକୁ ମିଳେ। ଝିଅ ହୁଅନ୍ତୁ କିମ୍ବା ପୁଅ, ସଭିଏଁ ଅଲଗା ଅଲଗା ପ୍ରକାରର ଅଜବ ଅଜବ ପୋଷାକ ପିନ୍ଧିଥାନ୍ତି। କିନ୍ତୁ ଦୁନିଆରେ ଅନେକ ଲୋକ ପଶୁମାନଙ୍କ ଚମଡ଼ାରୁ ତିଆରି ପୋଷାକ ପିନ୍ଧିବାକୁ ଭଲ ପାଇଥାନ୍ତି, ଯେମିତିକି dress made of animal fur। ସେହିଭଳି Australian menswear brand Politix company ପୁରୁଷଙ୍କ ନିଶରୁ ଏକ ସୁଟ୍ ପ୍ରସ୍ତୁତ କରାଯାଇଛି। ଏହାକୁ ଭିଜୁଆଲ ଆର୍ଟସ ପାଲାମୋ କ୍ଲିମାନ ପାସିଙ୍କ ସହ ମିଶି politics main power brand company ଏହି ସୁଟ୍ ତିଆରି କରିଛି। ନମ୍ବର 24ରେ ୟୁରୋପରେ ଅଣାୟତ୍ତ କରୋନା। ୟୁରୋପରେ କୋଭିଡ-19 ଅଧିକରୁ ଅଧିକ ପରିବ୍ୟାପ୍ତ ହେଉଥିବା ବେଳେ ଲକଡାଉନ ବିରୋଧରେ ହୋଇଛି ଆନ୍ଦୋଳନ। ଏପରିକି କେତେକ ସ୍ଥାନରେ ବିକ୍ଷୋଭ ହେବା ସହ ଗୁଳିକାଣ୍ଡ ଘଟିଛି। ନେଦରଲ୍ୟାଣ୍ଡରେ ଲକଡାଉନକୁ ବିରୋଧ କରି ଜୋରଦାର ଆନ୍ଦୋଳନ ହେବା ସହ ପୋଡ଼ାଜଳା ହୋଇଛି। ନେଦରଲ୍ୟାଣ୍ଡର ରଟରଡ୍ୟାମ ସିଟିରେ ଆନ୍ଦୋଳନ ଜୋରଦାର ହେବାରୁ ପୋଲିସ ଗୁଳି କରିବାକୁ ପଡ଼ିଛି। ନମ୍ବର 25ରେ ଭାରତୀୟ ବଜାରରେ କେତେ ଅଛି ସୁନା ଦର? ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 45,100 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 49,240 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 46,150 ଟଙ୍କା ଓ 24 କ୍ୟାରେଟ୍ ପାଇଁ ମୂଲ୍ୟ ରହିଛି 50,740 ଟଙ୍କା। ନମ୍ବର 26ରେ, କେଉଁଠି ଧୋନି ଖେଳିବେ କ୍ୟାରିୟରର ଶେଷ ଟି20? କ୍ରିକେଟରୁ ଅବସର ନେଇ ଏକ ବଡ଼ ଘୋଷଣା କରିଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ ସିଜନ୍ 14ରେ ଚାମ୍ପିୟନ ହେବା ପରେ ଗତକାଲି ଚେନ୍ନାଇ ବିଜୟ ଉତ୍ସବ ପାଳନ କରିଥିଲା। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗକୁ ଚାମ୍ପିୟନ କରିବା ପରେ ଟି20 ବିଶ୍ୱକପ୍ରେ ଭାରତୀୟ ଦଳର ମେଣ୍ଟର ଭାବରେ ଟିମ୍ରେ ସାମିଲ ହୋଇଥିଲେ। ତେଣୁ ବିଶ୍ୱକପ୍ରୁ ଧୋନି ଫେରିବା ପରେ ଗତକାଲି ଏହି ବିଜୟ ଉତ୍ସବ ପାଳନ କରାଯାଇଥିଲା। ତେବେ ଏହି ଉତ୍ସବରେ ଧୋନି ଆଇପିଏଲ୍ରୁ ଅବସର ନେଇ ଏକ ବଡ଼ ସଂକେତ ଦେଇଛନ୍ତି।